ବାଲେଶ୍ବର ମେଡିକାଲ କଲେଜ ଓ ହସପିଟାଲରେ ଆଖି ପରୀକ୍ଷା କରାଇଲେ ଚଷମା ଆସିବାରେ ଅହେତୁକ ବିଳମ୍ବ। ଏପରିକି ଚଷମା ଆସୁ ଆସୁ ବଦଳି ଯାଉଛି ଆଖିର ପାୱାର। କେବଳ ସେତିକି ନୁହେଁ, ଚଷମା ଆସିବ କି ନାହିଁ ତାହା ମଧ୍ୟ ସନ୍ଦେହ। ମେଡିକାଲ ତରଫରୁ ଚଷମାର ଅର୍ଡର ନିଆଯାଉଛି, କିନ୍ତୁ ବର୍ଷ ବର୍ଷ ପରେ ମଧ୍ୟ ମିଳୁନାହିଁ। ବାଲେଶ୍ୱର ବାସୁଦେବପୁର ଅଞ୍ଚଳର ଉମାକାନ୍ତ ମହାନ୍ତିଙ୍କ 9 ବର୍ଷର ଝିଅ ସସ୍ମିତାଙ୍କର ଆଖି ଖରାପ ହେବାରୁ ସେଠାରେ ଟେଷ୍ଟ କରାଇଥିଲେ, ହେଲେ 6 ମାସ ପରେ ମଧ୍ୟ ତାଙ୍କୁ ଚଷମା ମିଳିନାହିଁ। ରେମୁଣାର କାଳିଚରଣ ବିନ୍ଧାଣୀଙ୍କର ଆଖି ପରୀକ୍ଷା କରି ଡାକ୍ତର ଚଷମା ଅର୍ଡର କରିଥିଲେ, ହେଲେ 6 ମାସ ହୋଇଗଲା ତାଙ୍କୁ ବି ଚଷମା ମିଳିନି। କାହିଁକି ରୋଗୀଙ୍କୁ ଚଷମା ମିଳୁନି ତାର ସ୍ପଷ୍ଟ ଉତ୍ତର କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ। 2022 ମସିହାରେ ଆଖି ପରୀକ୍ଷା କରାଇଥିବା ହଜାର ହଜାର ରୋଗୀଙ୍କୁ ଏଯାଏଁ ଚଷମା ମିଳିନାହିଁ।
କିନ୍ତୁ ସେ ଚଷମା ପାଇଁ ଲେଖିଥିଲେ, ଯଦିଓ ସେ ଚଷମା କିନ୍ତୁ ମିଳୁନି। ମୁଁ କିନ୍ତୁ ଭାବିଥିଲି ଯେ ଚଷମାଟା ଏଠି ମିଳୁଛି ମେଡ଼ିକାଲରେ, ଆଉ ଭାବିଥିଲି ଏଠି ଫ୍ରିରେ ମିଳିଯିବ। ଆଉ ଛୋଟ ପିଲାଟା, ଝିଅ ଛୁଆଟା ତ, ମାନେ ଆଉ ଜାଣିଶୁଣି ତା ଭବିଷ୍ୟତ ନଷ୍ଟ କରିହେବନି, ଯେତେବେଳେ ପାଠ ପଢ଼ୁଛି। ଯାହା ବି ହେଲେ ତାକୁ ଦେଖିବି, ଯେତେବେଳେ ମୋର ସକ୍ଷମ ହେବ ତାକୁ ପ୍ରାଇଭେଟରେ ଦେଖେଇବି, ନହେଲେ ଆଉ କ'ଣ କରିବା, ଆଉ ଭଗବାନ ଶୁଣି ଭଗବାନଙ୍କର ସାହା ଭରସା।
ବିଶ୍ୱାସରେ ଆସିଥିଲୁ, ଏଠି ଭଲ ହସ୍ପିଟାଲ, ଭଲ ଆଗ ଭଳି ଆଉ ନାହିଁ, ଏବେ ଭଲ ହେଇଗଲାଣି। ଭଲ ଭଲ ପ୍ରଫେସର ମାନେ ଆସୁଛନ୍ତି ଆଉ ଭଲ ଟ୍ରିଟମେଣ୍ଟ ବି ହେଉଛି। ଏଇ ବିଶ୍ୱାସ ନେଇକି ଆସିଥିଲୁ। ଆଉ ମେଡିସିନ ବି ଫ୍ରିରେ ମିଳୁଛି, ଯାହା ଆବଶ୍ୟକ ଉପକରଣ ସବୁ ଫ୍ରିରେ ମିଳୁଛି। କିନ୍ତୁ ଚଷମା ତ ମିଳିଲାନି, ତେଣୁ ଫେରିକି ତ ଯାଉଛୁ।
ମନେକର ଗୋଟେ ଚଷମାଟା ଆଜି ପ୍ରେସକ୍ରାଇବ କରିଛେ, ତାକୁ ଦଉନି, ଚଷମା ନ ପିନ୍ଧିକି ପିଲା ଫୋର୍ସିବଲି ଦେଖିବାକୁ ଚେଷ୍ଟା କରିବ, ନିଶ୍ଚୟ ପାୱାରଟା ବଢିବ। ରାଇଟ୍ ଟାଇମରେ ଯଦି ଚଷମାଟା ନ ପିନ୍ଧିବ, ତାହେଲେ ତା ପାୱାରଟା ଯେତିକି ଅଛି ଧର, ସେ ପାୱାରଟା ଆଉ ଟିକେ ଅଧିକା ବଢିଯିବ। ତ ଭିଜୁଆଲ କରେକ୍ସନଟା ଇମିଡିଏଟଲି ହବା ଦରକାର। ମିନିମମ୍ 1 month to 1.5 months ଚଳିବ, ତାଠୁ ଅଧିକା।
ଆମର ଗୋଟେ ଷ୍ଟେଟକୁ ପଠାହଉଛି, ଭୁବନେଶ୍ୱର ପଠାହଉଛି, ସେଠି ଇଏ ଆସୁଛି। ଆଉ ଏଇଟା ଆରାଉଣ୍ଡ ଆମକୁ 6 ମାସ ଲାଗିଯାଉଛି ଆସିଲା ବେଳକୁ ଆରାଉଣ୍ଡ। ଯେଉଁମାନଙ୍କ ପାଇଁ, ଯେଉଁଥିପାଇଁ ବେଳେବେଳେ ଲୋକମାନେ କହୁଛନ୍ତି ଆମେ କ'ଣ 6 ମାସ ପରେ ଚଷମା ପାଇବୁ, ଚଷମା ପିନ୍ଧିବୁ? ସେଇଟାକୁ ଆମେ କେୟାର କରୁଛୁ। ସେଇଟାକୁ ଆମେ ଆଖି ଆଗରେ ରଖିକି ଏବେ ସେମାନଙ୍କୁ କହିଛୁ, ଭୁବନେଶ୍ୱର କହିଛୁ, ଯେତେ ଜଲ୍ଦି ଆପଣ ପଠାନ୍ତୁ, କାରଣ 6 ମାସ ପରେ ଆଣିକି କିଛି ଲାଭ ନାହିଁ, କାରଣ ସେତେବେଳକୁ ତା ଆଖିର ପାୱାର ଆହୁରି ବଢ଼ିଯାଇଥିବ। ସେଇଟା ଆମେ ମାସେ 2 ମାସ ଭିତରେ ସେଇଟାକୁ ସର୍ଟ ଆଉଟ୍ କରିଦେବୁ।
ରଞ୍ଜିତ ପାକଳ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜିତ, ଯାହା ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି ଇଏ ଆସିବା ପାଇଁ, ଚଷମା ଆସିବା ପାଇଁ 6 ମାସ ସମୟ ନେଉଛି, କିନ୍ତୁ ଏତେ ବିଳମ୍ବ କାହିଁକି? କଣ ସୂଚନା ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଯୋଉ କଥା କହିଲେ ବିଳମ୍ବ ହେଉଛି, ଇଏ ପୁରା ନିରାଟ ସତ କଥା। ଆଉ କର୍ତ୍ତୃପକ୍ଷ ଯୋଉ କଥାକୁ ଆଡ଼େଇ ନାହାନ୍ତି, ବରଂ ସେ କଥାକୁ ଲୁଚେଇବା ପାଇଁ କିମ୍ବା ଏଭଏଡ କରେଇଛନ୍ତି, ଯେ କଥା ସେ ମାନିଛନ୍ତି। ଏଇଆ କଥା ହଉଛି ଯେ ବାଲେଶ୍ୱର ଜିଲ୍ଲା ମେଡିକାଲ କଲେଜ ଆଣ୍ଡ ହସପିଟାଲରେ ଯୋଉ ଚକ୍ଷୁ ବିଭାଗ ରହିଛି, ଗୋଟେ ସେନ୍ସିଟିଭ ପାର୍ଟସ ଗୋଟେ ବଡିର, ସେଇଥିରେ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ରୋଗୀମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଯୋଉ ଆଶା ଭରସା ନେଇ ଯେ ଏଇଠି ଆଖି ପରୀକ୍ଷା କରାଇବେ ଆଉ ଆଖିର ଯୋଉ ଲେନ୍ସ ଲାଗିବ ସେ ଲେନ୍ସଟିକୁ ନେଇକି ଯିବେ, ଅର୍ଥାତ୍ ଚଷମା ନେଇକି ଯିବେ। ସେଇଭଳି ଆଖି ମେଡିକାଲ ପକ୍ଷରୁ ଯୋଉ ଡକ୍ଟର ଅଛନ୍ତି, ପ୍ରଫେସର ଅଛନ୍ତି, ଏମାନେ ଟେଷ୍ଟ କରୁଛନ୍ତି, ପରୀକ୍ଷା କରୁଛନ୍ତି। ତାପରେ ଚଷମା ମଧ୍ୟ ଯୋଉ ଯାହା ଆବଶ୍ୟକ, ଯାହା ପାଇଁ ଚଷମା, ସିଏ ମଧ୍ୟ ଅର୍ଡର ଦିଆଯାଉଛି। କିନ୍ତୁ କମ୍ପାନୀ ଦେଲା ବେଳକୁ ଆଉ ଏଇଠାରେ ପହଞ୍ଚିଲା ବେଳକୁ ବର୍ଷେ ଲାଗିଯାଉଛି। ବର୍ଷେ ପରେ ବି ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ ଚଷମା। ବିଭିନ୍ନ ଜିଲ୍ଲାରୁ, ଅର୍ଥାତ୍ ଯୋଉ ବାଲେଶ୍ୱର ଓ ଆଖପାଖ ଜିଲ୍ଲାରୁ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ରୋଗୀମାନେ, ଆଖି ପରୀକ୍ଷା କରୁଛନ୍ତି। ଛୋଟ ଛୋଟ ପିଲା ମଧ୍ୟ ସେଥିରେ ଅଛନ୍ତି। ଯୋଉମାନଙ୍କର ଅସୁବିଧା ଅଧିକ ରହୁଛି, ସେମାନଙ୍କ ପାଇଁ ଯୋଉ ଚଷମାର ଆବଶ୍ୟକତା ରହିଛି, ଚଷମା ନିହାତି ଆବଶ୍ୟକ। ଚଷମା ପିନ୍ଧିଲେ ସେମାନେ ପଢିପାରିବେ, ରାସ୍ତା ଦେଖିପାରିବେ, ଲୋକ ଚିହ୍ନି ପାରିବେ, ସ୍କୁଲ ଯାଇପାରିବେ। କିନ୍ତୁ ସେମାନଙ୍କୁ ଯଦି ବିଳମ୍ବରେ ଚଷମା ମିଳେ, ବିଶେଷଜ୍ଞଙ୍କ ମତରେ ସେମାନେ ବହୁତ ହଇରାଣ ହେବେ। ଏମିତିକି ଯୋଉ ପରୀକ୍ଷା ସମୟରେ ଯୋଉ ଟେଷ୍ଟ ହେଇଥିବ, ସେ ଆଖି ଟେଷ୍ଟ ହେଇଥିବ, ତାର ଯୋଉ ଚଷମା ମିଳିଲା ବେଳକୁ ତାର ଦୃଷ୍ଟିଶକ୍ତି ପ୍ରାୟ ବଦଳି ଯାଇଥିବ। ସେଥିପାଇଁ ସେମାନେ ପ୍ରୟାସ କରୁଛନ୍ତି ଯେ ତୁରନ୍ତ କିଭଳି ପାଇବେ, କିନ୍ତୁ ସେମାନଙ୍କୁ ମିଳୁନାହିଁ ବର୍ଷେ ପର୍ଯ୍ୟନ୍ତ।
ରଞ୍ଜିତ, ଯଦିଓ ମେଡିକାଲ କର୍ତ୍ତୃପକ୍ଷ ଏ ଦିଗରେ ଗୁରୁତ୍ୱ ଦେଇଛନ୍ତି ଏବଂ ୟାକୁ ମାସେ 2 ମାସ ଭିତରେ କିଭଳି ଭାବରେ ରୋଗୀମାନଙ୍କୁ ଚଷମା ମିଳିପାରିବ ସେ ଦିଗରେ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି।
ସେମାନେ ଡାକ୍ତରଖାନାରେ।
ଧନ୍ୟବାଦ ରଞ୍ଜିତ ପାକଳ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।